ସର୍ବପ୍ରଥମ କାଉଡ଼ିଆ କିଏ? କେଉଁଠୁ ଆରମ୍ଭ ହୋଇଥିଲା କାଉଡ଼ି ଯାତ୍ରା? ଚାଲିଛି ପବିତ୍ର ଶ୍ରାବଣ ମାସ। ରାସ୍ତାରେ ଚାଲିଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ବିଭିନ୍ନ ନଦୀରୁ ଜଳ ନେଇ ଯାଉଛନ୍ତି ମହାଦେବଙ୍କୁ ଜଳାଭିଷେକ କରିବାକୁ। ଗତ 2 ଦଶନ୍ଧି ଭିତରେ ତ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଯାଇଛି। କିନ୍ତୁ ଜାଣନ୍ତି କି ଏ ସୃଷ୍ଟିରେ ପ୍ରଥମ କାଉଡ଼ିଆ ଭକ୍ତ କିଏ? କିଛି ବିଦ୍ୱାନଙ୍କ ମତରେ ଭଗବାନ ପରଶୁରାମ ପ୍ରଥମେ ଗଙ୍ଗା ଜଳ ନେଇ ଉତ୍ତରପ୍ରଦେଶର ବାଗପତ ନିକଟରେ ଅବସ୍ଥିତ ପୁରା ମହାଦେବଙ୍କୁ ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗର ଜଳାଭିଷେକ କରିବା ପାଇଁ ଗର୍ଭମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ମଧ୍ୟ ଏହି ପରମ୍ପରା ଅନୁସରଣ କରି ଲକ୍ଷ ଲକ୍ଷ ଲୋକ ଶ୍ରାବଣ ମାସରେ ପୁରା ମହାଦେବଙ୍କ ଜଳାଭିଷେକ କରିବା ପାଇଁ ଗର୍ଭମୁକ୍ତେଶ୍ୱରରୁ ଜଳ ଆଣନ୍ତି। ଗର୍ଭମୁକ୍ତେଶ୍ୱରଙ୍କୁ ବ୍ରଜଘାଟ ମଧ୍ୟ କୁହାଯାଏ। ଆଉ ଏକ ପୌରାଣିକ ମତରେ ଶ୍ରବଣ କୁମାର ତ୍ରେତା ଯୁଗରେ କାଉଡ଼ିଆ ଯାତ୍ରାରେ ପ୍ରଥମ ବ୍ୟକ୍ତି ଥିଲେ। ତାଙ୍କ ପିତାମାତାଙ୍କୁ ତୀର୍ଥଯାତ୍ରାରେ ନେଇ ଯାଉଥିବା ସମୟରେ ଶ୍ରବଣ କୁମାର ହିମାଚଳ ପ୍ରଦେଶର ଉନା ଅଞ୍ଚଳରେ ଥିଲେ, ଯେଉଁଠାରେ ତାଙ୍କ ଦୃଷ୍ଟିହୀନ ପିତାମାତା ହରିଦ୍ୱାରରେ ଗଙ୍ଗାରେ ସ୍ନାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବାପା ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ଶ୍ରବଣ କୁମାର ସେମାନଙ୍କୁ ହରିଦ୍ୱାର ଆଣି ଗଙ୍ଗାରେ ସ୍ନାନ କରାଇଥିଲେ। ଫେରିବା ସମୟରେ ସେ ତାଙ୍କ ସହିତ ଗଙ୍ଗାଜଳ ମଧ୍ୟ ନେଇଥିଲେ। ଏହାକୁ କାଉଡ଼ି ଯାତ୍ରାର ଆରମ୍ଭ ବୋଲି ମଧ୍ୟ ବିବେଚନା କରାଯାଏ। ଏକଥା ବି ବିଶ୍ୱାସ ଅଛି, ପ୍ରଭୁ ଶ୍ରୀରାମ ପ୍ରଥମ କାଉଡ଼ିଆ ଥିଲେ। ସେ ଝାଡ଼ଖଣ୍ଡର ସୁଲତାନଗଞ୍ଜରୁ ଗଙ୍ଗା ଜଳ ନେଇ ତାଙ୍କର କାଉଡ଼ି ଯାତ୍ରା ପୂରଣ କରିଥିଲେ ଏବଂ ବାବାଧାମର ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ପୁରାଣ ଏହା ମଧ୍ୟ କୁହେ, କାଉଡ଼ିଆ ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନ ସହିତ ଜଡ଼ିତ। ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିବା ବିଷ ପିଇ ଭଗବାନ ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା, ଯାହା ତାଙ୍କୁ ନୀଳକଣ୍ଠ ନାମ ଦେଇଥିଲା। କିନ୍ତୁ ବିଷର ଜ୍ୱାଳା ଶିବଙ୍କୁ ଗ୍ରାସ କରିଥିଲା। ପୁରାଣରୁ ନିଜ ଇଷ୍ଟଙ୍କ ବିଷୟରେ ଏହା ଜାଣିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଲଙ୍କାପତି ରାବଣ। ବିଷର ନକାରାତ୍ମକ ପ୍ରଭାବରୁ ନିଜ ଇଷ୍ଟଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରଚଣ୍ଡ ଭକ୍ତ ରାବଣ ଧ୍ୟାନ କରିଥିଲେ। କୌଣସି ଉପାୟରେ ଗଙ୍ଗାଜଳ ଆଣି ନିଜ ରାଜପ୍ରାସାଦରେ ପୂଜା ପାଉଥିବା ଶିବଲିଙ୍ଗଙ୍କୁ ଜଳାଭିଷେକ କରିଥିଲେ। ଏହା ଶିବଙ୍କୁ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତ କରିଥିଲା ବୋଲି କୁହାଯାଏ ଏବଂ ଏହିଠାରୁ କାଉଡ଼ି ଯାତ୍ରାର ପରମ୍ପରା ଆରମ୍ଭ ହୋଇଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆହୁରି ମଧ୍ୟ କୁହାଯାଏ, ସମୁଦ୍ର ମନ୍ଥନର ହଳାହଳ ବିଷର ପ୍ରଭାବକୁ କମ୍ କରିବା ପାଇଁ ଭଗବାନ ଶିବ ତାଙ୍କ କପାଳରେ ଶୀତଳ ଚନ୍ଦ୍ରଙ୍କୁ ଧାରଣ କରିଥିଲେ। ଏହାପରେ ସମସ୍ତ ଦେବତା ଭଗବାନ ଶିବଙ୍କୁ ଗଙ୍ଗାଜଳ ଅର୍ପଣ କରିବା ଆରମ୍ଭ କଲେ। ଶ୍ରାବଣ ମାସରେ କାଉଡ଼ି ଯାତ୍ରା ଏହିଠାରୁ ଏହିପରି ଆରମ୍ଭ ହୋଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। Bureau report, Kanak digital.